ଆସେଟ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ସହରସ୍ଥିତ ରଥଗଡ଼ାଠାରେ ଥିବା ଆସେଟ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଆଜି 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପ୍ରଭାତ ଦେଉରୀ ପାରମ୍ପରିକ ଭାବେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅନେକ ଅତିଥି ଓ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିବା ସହିତ ମହାପୁରୁଷଙ୍କ ଜୟଗାନ କରିଥିଲେ। ବହୁ ଆନନ୍ଦ ଓ ଉଲ୍ଲାସରେ ସ୍ୱାଧୀନତା ଦିବସକୁ ପାଳନ କରିଥିଲେ। ଏହି ଅବସରରେ ଚିତ୍ରାଙ୍କନ, ତର୍କ, ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ମଧୁସ୍ମିତା, ସୁରଞ୍ଜିତା, ସ୍ମୃତିପ୍ରଭା, ଆକାଂକ୍ଷା, ପ୍ରଜ୍ଞା ପରମିତା, ଦିବ୍ୟସ୍ମୃତି, ପୂଜା, ପଦ୍ମିନୀ, ସ୍ୱପ୍ନାରାଣୀ ଓ ମାମାଲି ଆଦି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଶିଳ୍ପା ନାୟକ, ଶକ୍ତିମୟୀ ମହାପାତ୍ର, ପ୍ରତିଭା ପାଣି, ପ୍ରିୟଙ୍କା ସାହୁ, ଭେନମ୍ ରେପ୍ଲିକା, ଅବିନାଶ ସାହୁ, ଆଦିତ୍ୟ ନାୟକ, ଏଲିନା ସାହୁ, ପୂଜାରାଣୀ ସାହୁ, ନରେଶ ପଟ୍ଟନାୟକ, ସୌମ୍ୟବ୍ରତ ସାହୁ, ସୁମନିକା କାଣ୍ଡି, ସୁଶ୍ରୀ ସ୍ୱତପଦ୍ମା, ଅନିତା ନାୟକ ଓ ସୁଶୀଲ କୁମାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ପରିଚାଳିକା ବିଜୟଲକ୍ଷ୍ମୀ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhenkanal news.
ପ୍ରଭାତ ଦେହୁରୀ, ଆସେଟ୍ କମ୍ପ୍ୟୁଟରର ମୁଖ୍ୟ। ଆଜି ଆମ ଅନୁଷ୍ଠାନ ଆଜକୁ 14 ବର୍ଷ ହେଲା ସ୍ୱାଧୀନତା ଦିବସ ପାଳନ କରିଆସୁଛି। ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଅନୁଷ୍ଠାନରେ ଅନେକ ପ୍ରୋଗ୍ରାମ ଅଛି। ଆର୍ଟ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି। ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ଆମେ ପୁରସ୍କୃତ ଘୋଷଣା କରିବୁ। ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଆଜି ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କୁ ଆଜି ସ୍ୱାଧୀନତା ଦିବସରେ ଆମେ ଅନେକ ପୁରସ୍କାର ପ୍ରଦାନ କରିବାର ଯୋଜନା ଅଛି। ଆଜି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ପାଳନ କରି ସୁଚାରୁ ରୂପେ ମିଷ୍ଟାନ୍ନ ବଣ୍ଟନ କରି ଆମର କାର୍ଯ୍ୟକ୍ରମ ଆମେ ସମ୍ପାଦନ କରିବୁ।
ମୁଁ ଶୁଭସଦା ପ୍ରିୟଦର୍ଶିନୀ। ମୁଁ ଆମର ଆସେଟ୍ରେ ପଢ଼ୁଛି। ମୁଁ ସେଠି ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ବହୁତ ସାରା ଆକ୍ଟିଭିଟିସ୍ ରଖାହେଇଛି, ଯେମିତିକି ଆର୍ଟ କମ୍ପିଟିସନ୍ ହେଉ, ଡିବେଟ୍ କମ୍ପିଟିସନ୍ ହେଉ। ଆଜି ତାର ମାନେ ସେ ଯେଉଁ ପ୍ରତିଯୋଗିତାରେ ଆଜି ବି ପୁରସ୍କାର ବି ଦିଆଯିବ। ମୁଁ ବହୁତ ଖୁସି ମନେ ହେଉଛି, ଧନ୍ୟ ମନେ କରୁଛି କି ମୁଁ ଆସେଟ୍ର ଗୋଟେ ଷ୍ଟୁଡ଼େଣ୍ଟ ହେବାରୁ। ତ ଏତିକି କହିକି ମୁଁ।